ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଫାର୍ଷ୍ଟ ପଚାରୁଛି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜି ତ ହେଉଛି ମଙ୍ଗଳବାର ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଟାଇମ୍ ସନ୍ଧ୍ୟା ହେଇଗଲାଣି, ଆସିକି 6:30 ହେଇଗଲାଣି। ଆଉ ଏବେ ଧୂପ ଦେଇକି ଆସିଲି ମୁଁ। ଆଉ ଆଜି ଦିନ ଯାକର କିଛି ବି ବ୍ଲଗ୍ ନାହିଁ। ଆଜି ମାନେ ଏମିତି ମୁଡ଼୍ ଖରାପ ଥିଲା ମୋର ଆଜି, କିଛି ଯେତେ ଭାବୁଛି ଡେଲି ଡେଲି କିଛିଟା କରିକି ବ୍ଲଗ୍ କରିବି ବୋଲିକା, କିନ୍ତୁ କ'ଣ କରିବି, ହେଇପାରୁନି। ଆଉ ଦିନ ଯାକ କିଛି କରିନଥିଲି, କାହିଁକିନା ସକାଳୁ ଆଜି ଉଠୁ ଉଠୁକା ଝିଅ ମୋର ଏମିତି ମୋତେ ହଇରାଣ କରିଛି। ତାକୁ ଆଜି ରାଗରେ ତାରି ପାଇଁ ଆଜି ଓଷା ବି କରିଛି। ଆଜି ଚୈତ୍ର ମାସ ମଙ୍ଗଳବାର ଯେହେତୁ, ତା ପାଇଁ ଆଜି ଓଷା ବି କରିଛି। ଆଉ ତାକୁ ସକାଳୁ ଆଜି ବାଡ଼େଇଛି ମଧ୍ୟ। ଏମିତି ହଇରାଣ କରୁଛି, ଏମିତି ଜିଦ୍ଦି କରୁଛି, ଦୁଷ୍ଟାମି ହେଉଛି। ଯେତେ ଭାବୁଛି ପିଲାଟାକୁ କିଛି କହିବିନି, ମାନେ ମାଇଣ୍ଡ ଫ୍ରେଶ୍ କରି ତା ସହିତ ମାନେ ତାକୁ ଯାହା ହ୍ୟାଣ୍ଡେଲ୍ କରିବି ବୋଲିକା, କିନ୍ତୁ ମୋ ଧୈର୍ଯ୍ୟ ହିଁ ରହୁନି ଟୋଟାଲି। ଆଉ ସକାଳୁ ଉଠିଲା ମାନେ ବ୍ରସ୍ କରିବିନି, ନିଦ ଭାଙ୍ଗୁ ଭାଙ୍ଗୁକା ଯାଇକି ଦାଣ୍ଡରେ ବୁଲିବି। ମାନେ ଯେଉଁଟାକି ଯେତେ ମାନେ ଭାବୁଛି ଠିକ୍ କରିବି ବୋଲିକା, ସେ ହେଇପାରୁନାହିଁ ଟୋଟାଲି। ଜମାରୁ ବି କଥା ଶୁଣି। ତ ଏବେଠୁ ଏତେ ଛୋଟ ଯଦି ଏମିତି ଜିଦ୍ଦି କରିବ, ମାନେ ବଡ଼ ହେଲେ ଯାହା ହେବ ସିଏ। ଆଉ ତେଣୁକରି ରାଗରେ ଆଜି ବାଡ଼େଇଥିଲି, ଯେହେତୁ ମନଟା ଜମା ଭଲ ନଥିଲା, ମନ ବହୁତ ଦୁଃଖ ଥିଲା। ଆଉ ଦିନ ଯାକ ଆଜି କିଛି ବି କରିନଥିଲି। ତ ଏବେ ସବୁ ଉଠିକି ଯାଇଛି ସେ ଦାଣ୍ଡ ଟିକେ ବୁଲିବା ପାଇଁକା। ତାପରେ ବର୍ଷା ବି ଦିନ ଯାକ, ତ ଏବେ ଜାଣିଥିବ ଯେମିତି ବର୍ଷା ହେଉଛି ଦିନ ଯାକ। ସକାଳୁ ବୋଧେ ଘଣ୍ଟେ 2-3 ଘଣ୍ଟା ଖଣ୍ଡେ ଖରା ହେଇଥିଲା, ତାପରେ ଉଠିଗଲା ବର୍ଷା, ତା ଦେହରେ ପବନ, ଥଣ୍ଡା ପବନ ହେଉଛି। ତ ପିଲାଠି ଥଣ୍ଡା ପବନ ବାଜିଲା, ଯେମିତି ହେଲେ ଦେହଟା ଖରାପ ହେବ। କହୁଛି ଦାଣ୍ଡରେ ଯାଇକି ବୁଲିବି, ତାହା ଘରେ ରହିବିନି ଟୋଟାଲି, ଗୋଟେ ମୁହୂର୍ତ୍ତ ଯାଇକି ବୁଲିବି। ତ ସରି, କରେଣ୍ଟ ଚାଲିଗଲା। ତ ପୁଣି ବର୍ଷା ପବନ। କାହିଁକି ଲାଗୁଛି?
4 ଦିନ କହିଲା ମୁଁ ନାଉ ହେଇକି।
ଆଉ ହେଇକି।
କାଦୁଅ ହେଇତ ଚପଲ ମୋ ଲୁଗା ପୁରା କାଦୁଅ ଆଉ ଚାଲିଗଲା ଚାଲିଗଲା।
ନି ପେଟ କଣ ହବ?
ପେଟ ପୋଡ଼ିବ।
କାହିଁକି ଖାଉ ଯେ? ହଁ, ଖାଇବ। ଯା ମା କାଖେ, ମା ପାଖରେ, ମା ପାଖରେ। ମୁଁ କାଖିବି ମା ପାଖରେ। ତ ଏଠି ଗୁଗୁଲ ପାଇଁ କରୁଛି ମ୍ୟାଗି, ସେ ଖାଇବ ବୋଲିକା। ତ ଏଠି ସିଏ ମୋର ଖାଲି ଗ୍ୟାସ୍ ବନ୍ଦ କରିଦେଉଛି, ବାଡ଼ି ବିନ୍ଧା ଜାଣିଛୁ ନା? ଉଠି ଏଇଟା ମାଡ଼ ଖାଇବ ଖାଲି। ଏମିତି ହଉଛି, ବୁଲି ବୁଲି ଖାଇଗଲା। ତାପରେ ମ୍ୟାଗି କରୁଛି ଖାଇବ ବୋଲି। ଅଥୟ ସବୁଥିରେ, ସବୁଥିରେ ଅଥୟ ପିଲାଟି। ହୁଁ। ହାଇ କରିଦବ ମୋର। କୁଆଡ଼େ ଯାଇଥିଲୁ ବୁଲିବାକୁ? ସିଆଡ଼େ ଯାଇଥିଲୁ, ସିଆଡ଼େ ଯାଇଥିଲା ବୁଲିବାକୁ, ସିଆଡ଼େ ଯାଇଥିଲା ବୁଲିବାକୁ। ମ୍ୟାଗି ହଉ। ଲାଇନ୍ ଆଇଲା, ବର୍ଷା, ଲାଇନ୍ କଟିଗଲା। ବର୍ଷା ଆସିଲାଣି ପ୍ରବଳ ଜୋରେ, ଲାଇନ୍ କଟିଗଲା। ଲାଇନ୍ ଆସିଲା, ପୁଣି କହୁଛି ଲାଇନ୍ ଆଇଲା, ଲାଇନ୍ ଆଇଲା। କିନ୍ତୁ ମ୍ୟାଗି ଖାଇବି। କ'ଣ ଖାଇବୁ, କ'ଣ ଖାଇବୁ, କ'ଣ? ଯା ତାଟେ ନେଇକି ଯାରି, ମ୍ୟାଗି ଖାଇବ ଟିକେ। ମ୍ୟାଗି ଖାଇବ, ମ୍ୟାଗି ଖାଇବ। ଲାଗିଗଲା ଦେଖି। ଠିଆ ଦାମ କରିକି ଆଣୁଛି। ତ କ'ଣ କେତେ ଟଙ୍କା ଆମ ଦୌଡ଼ ଯାତ୍ରା ଖର୍ଚ୍ଚ? କେତେ ଟଙ୍କା ଦେଇଥିଲ ଯାତ୍ରା ଖର୍ଚ୍ଚ? 100 ଟଙ୍କା ଯାତ୍ରା ଖର୍ଚ୍ଚ। ସେଟା ପୁଣି ଢେର ହେଇଗଲା, ସେଟା ଢେର ହେଇଗଲା। ଯାତ୍ରା କୁଆଡ଼େ ନେଲନି କି ପଇସା ବି ଦେଲନି। So many. ଆମ ହିରୋଇନ ଆଉ, ହଁ, ହିରୋଇନ ଆଉ।
ନଗେଇ ନଗେଇ ଭଳି ନଗେଇ ଫଟୋ ଉଠେଇ ଲଗା, ଲଗା, ଭଳି ଭଳି ଲଗା।
ହୁଁ, ଆଉ ଏମିତି ଗାଁ ସବୁ ସାଇଡ଼ରୁ ଏମିତି ଲଗାନ୍ତି ଚଷମା ନା? ହୁଁ, ଏମିତି ଲଗାନ୍ତି।
ହଁ, ଅଲଟା ମୁଲଟା ଯେମିତି ଯାହାକୁ ଲଗେଇଦେଲେ ଗଲା। ଆଉ ତ ଏଠି ମୁଁ ଉପମା ଧରିକି ବସିଲି ଖାଇବା ପାଇଁ। ମୋ ଝିଅ ଆସିକି ବସିଲା ମୋ ପାଖରେ। ଆଉ ତ ଗୁଗୁଲୁ ତ ଦେଖିଲେ ଆପଣମାନେ କେମିତି ଦୁଷ୍ଟ ହେଉଛି ସିଏ ଏବେ। ତ ଚାଲନ୍ତୁ, ଆମେ ମା ଝିଅରେ ବସିଲୁ, କାହିଁକିନା ସକାଳେ ଯାଇକି 11ଟାରେ ଖାଇଥିଲୁ ଉପମା କରିକି, ଆଉ ଥୁଆ ହେଇଥିଲା ବହୁତ, ଆଜି ହେଇଯାଇଥିଲା ଉପମା ତ ଥିଲା, ଆଉ ପଣସ ତରକାରୀ ହେଇଥିଲା। ତ ବାସ୍ ପଣସ ତରକାରୀ ଉପମାକୁ ଖିଆ ଚାଲିଛି। ଆଜି ତ ମଙ୍ଗଳବାର ଓଷା ଯେହେତୁ ଅଛି। ଆଉ ବାସ୍ ଆପଣମାନଙ୍କୁ କହି ରଖିବି, ମୋର ଆଜିର ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ହଜବେଣ୍ଡ ମୋର ପଛପଟେ ବସିକି ତାଙ୍କର କଲେକ୍ସନ୍, ଆଜିର କଲେକ୍ସନ୍ କେତେ କ'ଣ ହେଇଥିବ ତାକୁ ବସିକି କାଉଣ୍ଟ କରୁଛନ୍ତି ସିଏ ବସିକି। ଆଉ ଆମର ଏଠି ଚାଲିଛି କଥାବାର୍ତ୍ତା, ତା ସହିତ ଖିଆପିଆ। ଆଉ ଏଠି ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା, ତେଣୁକରି ତାକୁ ଟିକେ ଫରୱାର୍ଡ଼ କରିକି ଭଏସ୍ ଦେଇଦେଲି। ଆଉ ହଁ, ମୁଁ ଜଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି, ଆଜି ତାଙ୍କ କଥା ରଖିପାରିଲିନି। ତ ମୋର ଜଣେ ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରିଥିଲେ କି ଅଳତା ଲଗେଇକି ରେକର୍ଡ଼ିଂ କରିକି ଦେଖି ଦେବା ପାଇଁକା, ଭିଡ଼ିଓ ଅପଲୋଡ଼ କରିବା ପାଇଁକା, କିନ୍ତୁ I am so sorry. ଆଜି ଦିନ ଯାକ ମୁଁ ବହୁତ କାମରେ ବ୍ୟସ୍ତ ରହିଯାଇଥିଲି। ତାପରେ ମୁଡ଼୍ ବି ଯେମିତି ଆପଣମାନେ ଫାଷ୍ଟରୁ କହିଲେ ଯେ ମନ ଜମା ବି ଭଲ ନଥିଲା। ତ ଆଜି ଓଷାରେ ବି ମୁଁ ଆଉ ଅଳତା ଆଜି ଲଗେଇନି ଟୋଟାଲ୍। ତେଣୁକରି ତମ ରିକ୍ୱେଷ୍ଟ ରଖିବା ପାଇଁକା ଚେଷ୍ଟା କରିବି ମୋର ନେକ୍ସଟ ବ୍ଲଗ୍ରେ ଦେବା ପାଇଁ। ତ ବହୁତ ବହୁତ ସରି, ଆପଣଙ୍କୁ ମୁଁ କ୍ଷମା ମାଗିବାକୁ ଚାହୁଁଛି, କହିଥିଲି କିନ୍ତୁ କଥା ରଖିପାରିଲିନି। ଟାଇମ୍ ତ ହେଉନି, କ'ଣ କରିବା, ଦେଖାଯାଉ ଆଉ କେବେକୁ କରିବି। ଆଶା କରୁଛି ଆପଣ ମୋତେ କ୍ଷମା କରିଦେବେ ବୋଲି। ତ ଧନ୍ୟବାଦ ମୋତେ କମେଣ୍ଟ ଦେଇଥିବାରୁ, ମୋତେ କମେଣ୍ଟରେ କିଛି ରିକ୍ୱେଷ୍ଟ କରିଥିବାରୁ ତ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଭୁଲ ମାଗିବାକୁ ଚାହୁଁଛି, ତ ରିକ୍ୱେଷ୍ଟ ରଖିପାରିଲିନି ବୋଲି। ସେ ଖାଇବ ମାନେ ସେ ଖୁଆଇବ। ଏଇପଟୁ ଦଉନୁ, ଖାଲି ଆଳୁ ବାଛି କଣ ଖାଇବା। ହୁଁ ନା ହେଲା ହେଲା। ହୁଁ ନା ପଇସା ଦିଅ, ନା ପଇସା ଦିଅ। ହୁଁ। ସେଇଟା ଏଇଠି ରେକର୍ଡ଼ିଂ ବଢ଼ିଆ ଥାନ୍ତା। ପଡ଼ିଗଲା ପଇସା ହାତରୁ। ନା, ଲକ୍ଷ୍ମୀ ଚାହୁଁନାହାନ୍ତି ପ୍ରଚାର ହେଇଗଲିକା, ହାତରୁ ପଇସା ଗଳି ପଡ଼ୁଛି। ଆଉ ଭଲ ଅଛି, ଭଲ ଅଛି।
80ଟା ରହିଲାଣି, ଜଣାପଡ଼ୁନି 80ଟା ହେଲାଣି। 10ଟା 20ଟା 20ଟା ରଖ ରଖ ରଖ, 80ଟା ହେଲା ପୁରା ମାନେ ବ୍ୟାଙ୍କ।
ଖାଲି ନୂଆ ରଖ ସାଇଜ କରି।
ବ୍ୟାଙ୍କ ପୁରା ମାନେ ବହୁତ ଧୂଳି ଧୂଳି ଅଛି। ମୋର ଆଜି ଇଚ୍ଛା ହେଲା, ମୁଁ ଗଙ୍ଗା କେତେଟା ଲାଗେ ସେ ଆସିଲା।
ସେ ତ ନଗଲ ଲଗେଇ ନେବେ ତ, ମୁଁ ଖାଇ ଯାଉଛି।
ନାଇଁ, ରଖା ହେଇଛି ନା, ରହିଲାଣି ଆଉ।
ଆମ ପଇସା, ଆମ ପଇସା।
କଲେଜ।
80ଟା ହେଲେ 8000।
ସେଇଟା ଯିବ ଆମର କେତେ ଟଙ୍କା?
ସେ କ'ଣ ଠେଲା ଗାଡ଼ି ଗୁପଚୁପ ବିକିବୁ ନା କ'ଣ? ଥୋଇକି ଚାଲ।